ସଭା ଭିତରକୁ ସିନା ପଶି ଆସିଲେ, କିଛି ମାନ ସମ୍ମାନ ନାହିଁ କି? ଆଉ କେମିତି କହୁନୁ କିଲୋ? ଚାଲେ ଟିକେ ଜୁହାର ମୁଣ୍ଡିଆ ହେଇ ପଡିବ। ଚାଇଲୁ ଚାଇଲୁ। ଆଉ ଏଇଠେ ଗୋ ସାଉଏ। କୁହ ଗୋ ମଉସା, କିଏ ଡାକୁଥିଲା କି? ଡାକ ଦେଇ ତ କଥା କେଣେ ଗଲା କି? ମାରିଲା ଖଣ୍ଡି ଖେସ ଦେହ ବସ। ମାରିଲା ଖଣ୍ଡି ଖେସ ଦେହ ବସ। ଆଉ ମଉସା ଗୋ ମଉସା, ସବୁ ଖାଲି ମୋ ସଉପୁଣି ଜିନିଷ ଉପରେ ନଜର ନାହିଁ। ଆଉ ଘରେ କଲିଂ ବେଲ କିଏ ଚିପି ଦେଲା କି? କୁହ ଗୋ ମଉସା, କିଏ ଡାକୁଥିଲା କି? ପୁଅ ପଙ୍କଜ, ବାଜା ଖଣ୍ଡ ହବ ନା? ଡିସ୍କୋ ବାଲା ଛୁରୀ ଡିସ୍କୋ ଦେଖି କରି।
ଏ ଝିଅ, ଆରେ ତମକୁ ଆଉ କିଏ ଡାକିବ?
ଆଜ୍ଞା ସାର୍। ଏଇଠେ ଗୋ ସାର୍, ଉଳିକି ହେଇ ପଡୁଛି ସାର୍।
ଆୟୁଷ୍ମତୀ ଭବ। ଆରେ 12 ବର୍ଷ ପରେ ତମ ସ୍ୱାମୀ ବିଦେଶରୁ ଫେରି ତମକୁ ଡାକୁଛି।
ସତ କହୁଛ?
ହଁ, ଆଉ ସେ ତମ ସ୍ୱାମୀ କି ଆଉ କାହା ସ୍ୱାମୀ, ଏହାର ସନ୍ଦେହ ମୋଚନ କରିବା ପାଇଁ ସିଧା ପୌରାଣିକ ପ୍ରଶ୍ନ ପଚାର।
ପ୍ରତ୍ୟେକ ପୂଜା କାର୍ଯ୍ୟରେ ଗୋ, ପ୍ରତ୍ୟେକ ପୂଜା କାର୍ଯ୍ୟରେ ନାରିକେଳ ପୂଜା ହୁଏ ଆଗରେ, ବେଦ ମନ୍ତ୍ରରେ, ବେଦ ମନ୍ତ୍ରରେ। ତାର ଡାଳ କିମ୍ବା ସଫା କରେ ନରକ ଜାଗାରେ।
ଏ ଝିଅ, ବଢିଆ ସୁନ୍ଦର କଥା ପଚାରିଲୁ, ଟିକେ କଥାରେ କହିଦେଲୁ ସମସ୍ତେ ଶୁଣିବେ।
ଆଜ୍ଞା ସାର୍। ପ୍ରତ୍ୟେକ ପୂଜା କାର୍ଯ୍ୟରେ ନାରିକେଳ ପୂଜା ହୁଏ ଆଗରେ ବେଦ ମନ୍ତ୍ରରେ, ତାର ଡାଳ କିମ୍ବା ସଫା କରେ ନର୍କ ଜାଗାରେ କହିବା।
ବାସ୍, ନଡିଆ ଗଛର ନଡିଆ ପୂଜା କଲା ବେଳେ ତା ଡାଳ କାହିଁକି ବିଷ୍ଠା ସଫା କରୁଛି?
ବାବାରେ, ଆଜି କହିବି, ତାକୁ ପୁରା ମାଇପ କରିବି। ହଁ କରିବ ଆଜି? ଆଜି ହଁ କରିବ। ଖାଲି ମହାଭାରତରୁ କହିବି ତ, ଆଉ ଖାଲି ମହାଭାରତ।
ଖାଇ ଦେଇଛି।
ହଁ, ଖାଇ ଦେଇଛୁ। ତତେ ଆଜି ଦେବି ତ ଭଲ କିନି, ଆଉ ଟିକେ ଖାଇବୁ, ଖାଇକିନି ପୁରା ଶୋଇବୁ ହିଆଡ଼େ ଯାଇକିନା ଫୁରେଇ ହଉଥିବୁ। କିଲ ଶୁଣ ମୋ ପ୍ରାଣ ସଙ୍ଗାତ ଲହ, କିଲ ଶୁଣ ମୋ ପ୍ରାଣ ସଙ୍ଗାତ, ଆଉ ସାରଳା ଦାସଙ୍କ ମହାଭାରତ ହବ ବର୍ଣ୍ଣନ, ହବ ବର୍ଣ୍ଣନ। ଶୁଣି କଷିବେ ବିଦୁଷଜନ ହବ ବର୍ଣ୍ଣନ।
ହେ ବ୍ରହ୍ମଙ୍କର ଅଭିଶାପ, ବ୍ରହ୍ମାଙ୍କର ଅଭିଶାପ, ଏ ମର୍ତ୍ତପୁରରେ ଜନ୍ମ କତ ପ୍ରଜା ଅର୍ଥରେ ଶୁଣ ସଧୀରେ ମନାରିବାରେ। ଚିତ୍ତ ଫଳଟି ରୂପ ଅଙ୍ଗରେ ହଇଲା ବାରେ। ଅର୍ଦ୍ଧାଙ୍ଗ ଭୁବନ ଯାଇଲ, ଅର୍ଦ୍ଧାଙ୍ଗ ଭୁବନ ଯାଇ ବିଷ୍ଠା ମନ୍ତ୍ର ବିଷ୍ଠାକୁ ସଫା ରହି ଶୁଣ ମରିଷ ଆସ ସଦୃଶ। ବିଷ୍ଠା ସଫାରେ ଯେପରି ଶେଷ ହେଲା ସହସ।
ଏ ପୁଅ।
ଆଜ୍ଞା।
ଭଲ ଭାବରେ ଗୀତ ଗାଇକି କହିଲ ଯେ ଏ କଥାରେ କୁ ସମସ୍ତେ ପରିଷ୍କାର ବୁଝିଯିବେ।
ଆଜ୍ଞା, ବ୍ରହ୍ମାଙ୍କର ଅଭିଶାପରେ ଯୋଉ ନଡ଼ିଆ ନାରିକେଳ ଫଳ ଚିତ୍ତ ଫଳ ସଦୃଶ ମର୍ତ୍ତ୍ୟପୁରକୁ ଆସିଲା, ସେହି ସମୟରେ ଋଷି ଦୁର୍ବାସା ତାକୁ କୋପନେତ୍ରରେ ଅଭିଶାପ ଦେଇଥିଲେ। ଅଭିଶାପ ହେତୁ ସେ ବିଷ୍ଠାରେ
ଡାଳ ଯାଇ ବିଷ୍ଠା କାମ କଲା।
ଆଜ୍ଞା।
ସୁନ୍ଦର କଥା। ଅଳି ପର୍ଯ୍ୟାୟ। ଏ ଝିଅ।
ଆଜ୍ଞା ସାର୍।
ହଉଛି ଭାଲୁ ମୁଣ୍ଡା ନା ନାଇଁ? ଭ ଲ ମ ଡ, ଏଇ ଚାରି ଅକ୍ଷରକୁ ଅନ୍ତାକ୍ଷରୀ ଅନୁପ୍ରାସ କରିବ। ଅନୁପ୍ରାସ ହେଲା ଭ, ଭାଲୁ ମୁଣ୍ଡା ପରା। ଭ ଲ ମ ଡ, ଉଭୟକୁ ଆସିଗଲା, ବୁଝିପାରିଲ? ଆରମ୍ଭ କର ଭରେ। ଏମିତି ବାଟେଇବୁ ଯେ ଭାଲୁ ଭଳିଆ ଏମିତି ରାବୁଥବ।
ଆଜ୍ଞା ସାର୍। ଆଲୋ ଝିଅ, ଇଏ ମୋ ଘଇତା ନୁହେଁ, ପ୍ରକୃତ ଘଇତା କିଏ ମୁଁ ଜାଣିଛି। କହୁଛି ନା ଠିକ ଉତ୍ତର ଦେବି, ଘଇତା କରିବି। ଖାଲି ଅଭ୍ୟାସ କପି କରୁଛି, ଅନ୍ୟଥା ପୁରୁଷ କେହି ହେଇଥିଲେ ଜୁତା ମାଡ଼ ଦେଇ ବାହାର କରିଦେବି। ଭାଲୁ ଦେଖାଉ, ଭାଲୁ ତୁ ଦେଖାଉ ଭାଉ,
ଆଜି ଦୌଡ଼ ଖୋଜିବୁନି ଆଉ।
ମିଛରେ ହଉଛୁ ତୁ ରାଉ ରାଉ, ଦେଖାଉ ଭାଉ, ଦେଖାଉ ଭାଉ। ବାଟ ପାଇଲୁନି ରହ ଯାଉ, ଦେଖାଉ ଭାଉ।
ଏ ପୁଅ।
ଏ ଶୁଣୁ।
ଦେଖ ଏ ପୁଅ।
ଆଜ୍ଞା।
ତତେ ଭାଲୁ କହିକି କେତେ କଥା କହୁଛି। ଏମିତି ମୁଣ୍ଡରେ ମୁଣ୍ଡେଇ ଦେବୁ ଯେ ତା ମୁଣ୍ଡ ଯେମିତି ଫାଟିଯିବ, ଭାଲୁ ମୁଣ୍ଡା ହେଇଯିବ।
ଆଜି ଠୁକି ଦେବେ, ତୁ ରଖୁଛୁ।
ହଁ।
କହିଲା ଭସାକ କପି କରୁଛୁ ନାଇଁ କେ ସେ ମୋ ଗୁରୁ, ମୋ ବାପା, ମୋ ଜୀବନ, ମୋ ପ୍ରାଣରେ ସେ ବସି। ପିତା ହିଁ ପରମ ତପ। ତ ଜାଣିଛୁ ସବୁ। ଆଉ ତୁ ଶିଖେଇବୁ କେଠୁ? ତାକେ ତ ସାରେ କାହିଁ ନାହାନ୍ତି, ୟାଙ୍କର ଗୁରୁ କେହି ନାହାନ୍ତି। ଏ ତ ସବୁଆଡେ ଠୁକା ଖାଇଲେ ନା କଣ କହିବେ? ଆଉ ୟାକୁ ତୁ ଶିଖେଇବୁ କାଲିଠୁ? ହଁ, ଲୁଗା ଟେକିକି ଠୁକିବି ଲୋ, ଲୁଗା ଟେକିକି ଠୁକିବି, ଆରେ ଲୁଗା ଟେକିକି ଠୁକିବି ଲୋ, ଲୁଗା ଟେକିକି ଠୁକିବି, ଠିଆରେ ଠିଆରେ ଗଳେଇ ଦେବି, ହବ ବାହାର, ହବ ବାହାର।
ମନ ମାନୁଥିବ।
କେତେଟା ଘଇତା?
ମନ ମାନୁଥିବ ନା, ମନ ମାନୁଥିବ।
ଅରିଜିନାଲ ଘଇତା ଆଇନି, କଣ କରିବି? ମୋ ମନ କେଡ଼େ ଦୁଃଖ।
ଖାଲି ଦୁହିଁ ଦେବି ଆଜି।
ଦୁହିଁ ଦବୁ?
ଆଜି ଖାଲି ଦୁହିଁ ଦେବି।
ତୋ ହାତ ମୁଡ଼ି ଦେବି। ଡାହା ମିଛ କହୁ ବୁଢ଼ାରେ, ଡାହା ମିଛ କହୁ ବୁଢ଼ା, ଡାହୁକ ପିଠିରେ ବାଜିବ ଧରା, ଡାହୁକ ବୁଢ଼ା, ଡାହୁକ ବୁଢ଼ା। ମାଳ ବସିବ ବାଜିବ ଝାଡ଼ା, ଡାହୁକ ଛଡ଼ା।
ଏ ଶୁଣୁ, କହିଲେ ତ ବାପା ଠିକ ଉତ୍ତର କୁହେ, ମତେ ନିଏ ମାନେ ମାନୁଛି ସେ ମୋ ମାନୁଛି ହେଲେ ମୋ ବାପା ତାକୁ ସବୁଦିନ ନିଏ, ଆଉ ତୋ ମାକୁ ବି ବୋଧେ ନିଏ, ତାଙ୍କ ବଂଶଜାକୁ ବୋଧେ ନିଏ, ଆଉ ତୋ ଭଉଣୀଟିକି ବି ନିଏ। ନାଇଁ?
କଥା କମ ଗୀତ।
କିଲୋ ଡାହାଣୀ ଦେଖାଅ ଆଡ଼ାଲୋ, ଡାହାଣୀ ଦେଖାଅ ଆଡ଼ା, କିଲୋ ଡାହାଣୀ ଦେଖାଅ ଆଡ଼ାଲୋ, ଡାହାଣୀ ଦେଖାଅ ଆଡ଼ା, ଆଉ ଭେଣ୍ଡିଆକୁ ସାଥେ ଖାଉଛୁ ଭଡ଼ା, ଲୋ ବେଶ୍ୟା ନାରୀ, ଲୋ ବେଶ୍ୟା ନାରୀ। ତମ ଭାଷାରେ ଟୋକା ଦେଉଥାନ୍ତି ନୀତି ଧୁରି, ଲୋ ବେଶ୍ୟା ନାରୀ।
ଧନ୍ୟବାଦ। ଉଭୟ ଢୁଲିଆ ଘର ଝିଅ ଆଉ ଢୁଲିଆ ଘର ପୁଅ ବିଚକ୍ଷଣ ଦଣ୍ଡୁଆର ପରିଚୟ ଦେଇଛ। ଏଇଠି ବିଶ୍ରାମ ନିଅ, ଆଗକୁ ଆଗେଇବା। ବାଜ ଦିଅ, ଆସିବ ଭାଗ।